ଦର୍ଶକ ବନ୍ଧୁ, ଦ୍ୱିତୀୟ ବିବାହ କଲେ ଆପଣମାନଙ୍କର ପ୍ରିୟ ଅଭିନେତା ଆକାଶ। ତେବେ କ'ଣ ପାଇଁ ସେ ଦ୍ୱିତୀୟ ବିବାହ କଲେ, କ'ଣ ପାଇଁ ପରୀଙ୍କ ଠାରୁ ଦୂରେଇ ଗଲେ ଆକାଶ? ଆପଣମାନେ ତ ସମସ୍ତେ ପରୀ ସିରିଏଲ୍ ଅଭିନେତା ଆକାଶକୁ ତ ବେଶ ଭଲ ଭାବରେ ଜାଣିଥିବେ ଏବଂ ସେ ସମୟରେ ପରୀ ଏବଂ ଆକାଶଙ୍କର ଯୋଡ଼ିକୁ ବେଶ ଭଲ ପାଉଥିଲେ। ତେବେ କ'ଣ ପାଇଁ ପରୀଙ୍କୁ ଛାଡ଼ି ଦ୍ୱିତୀୟ ବିବାହ କଲେ ଆକାଶ? କ'ଣ ରହିଛି ଏହା ପଛର ପ୍ରକୃତ କାରଣ? ସବୁକିଛି ନିଶ୍ଚିତ ଭାବରେ ଆପଣମାନେ ଏହି ସଂକ୍ଷିପ୍ତ ଭିଡ଼ିଓରୁ ଜାଣିବାକୁ ପାଇଯିବେ। ଏହା ସହିତ ଆକାଶ କାହାକୁ ବିବାହ କରିଛନ୍ତି ସେ ସମ୍ପର୍କରେ ମଧ୍ୟ ଆପଣମାନେ ନିଶ୍ଚିତ ଭାବରେ ଜାଣିବାକୁ ପାଇଯିବେ। କ'ଣ ପାଇଁ ସେ ଆଉ ଜଣକୁ ବିବାହ କରିଛନ୍ତି, କ'ଣ ସେ ପ୍ରେମ ବିବାହ କରିଛନ୍ତି, ସବୁକିଛି। ତାହା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଆକାଶଙ୍କର ଆକ୍ଟିଂକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ। ଦର୍ଶକ ବନ୍ଧୁ, ଅଭିନେତା ଆକାଶ, ଯାହାକୁ ଆପଣମାନେ ପ୍ରଥମ କରି ପରୀ ଧାରାବାହିକରେ ଦେଖିଥିଲେ ଏବଂ ଏହି ସିରିଏଲ୍ ସରିବା ପରେ ଫ୍ୟାନ୍ମାନଙ୍କ ମନରେ ବହୁତ ଦୁଃଖ ଲାଗିଥିଲା ଯେ ଆକାଶ ଆଉ ଆକ୍ଟିଂରେ ନଜର ଆସିନାହାନ୍ତି। ସେ ଯାତ୍ରାରେ ମଧ୍ୟ ଅନେକ ସମୟରେ ନଜର ଆସିଛନ୍ତି। ପରୀ ଏବଂ ଆକାଶଙ୍କ ଯୋଡ଼ିକୁ ଆପଣମାନେ ପ୍ରତ୍ୟେକ ସମୟରେ ବେଶ ପସନ୍ଦ କରିଥାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଆକାଶ ଦ୍ୱିତୀୟ ବିବାହ କରିଛନ୍ତି, ଯାହାକୁ ନେଇ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚା ଚାଲିଛି। ସେ କାହାକୁ ବିବାହ କରିଛନ୍ତି ତାହା ମଧ୍ୟ ଆପଣମାନେ ଏହି ଭିଡ଼ିଓର ସ୍କ୍ରିନ୍ ଜରିଆରେ ନିଶ୍ଚିତ ଭାବରେ ଦେଖିବାକୁ ପାଇଯାଇଥିବେ। ତେବେ ଆପଣମାନେ ଆକାଶଙ୍କର ଦ୍ୱିତୀୟ ବିବାହକୁ ନେଇ କ'ଣ ମନେ କରୁଛନ୍ତି, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇବେ। ଏହା ସହିତ କ'ଣ ପାଇଁ ସେ ପରୀକି ଛାଡ଼ପତ୍ର ଦେଇଛନ୍ତି ତାହା ମଧ୍ୟ ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ମଧ୍ୟ ଜଣାଇ ପାରିବେ। ଯଦିଓ ସେ ସମ୍ପର୍କରେ ସ୍ପଷ୍ଟ ଭାବରେ ଜଣାପଡ଼େନି କି ପ୍ରକୃତରେ ସେ ପରୀଙ୍କୁ ବିବାହ କରିଥିଲେ କି ନାହିଁ। ତେବେ ଆପଣମାନଙ୍କୁ ପୂର୍ବରୁ ଆକାଶ ଏବଂ ପରୀଙ୍କ ଯୋଡ଼ି ପସନ୍ଦ ଆସୁଥିଲା କି ବର୍ତ୍ତମାନ ସମୟରେ ଆକାଶ ଯାହାକୁ ବିବାହ କରିଛନ୍ତି ଏହି ଯୋଡ଼ିଟି ଆପଣମାନଙ୍କୁ ଆଗାମୀ ସମୟରେ ପସନ୍ଦ ଆସିବ? ନିଶ୍ଚିତ ଭାବରେ ନିଜର ମତାମତ ଆମକୁ କମେଣ୍ଟ କରି ଜଣାଇବେ।